ହ୍ୟାଲୋ ଭାଇ, ନମସ୍ତେ। GS ପୁପୁଲ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆପଣମାନେ ଦେଖୁଛନ୍ତି ଆମ ଚ୍ୟାନେଲ୍ GS channel ଛୋଟ ଭିଡ଼ିଓଟିଏ। ଭିଡ଼ିଓଟି ହେଲା ମାର୍କେଟ ଚାଲୁ ପୁପୁଲ ଆଉ ମୁଁ ଆଉ ତାର ମାମା।
ଚିହ୍ନ ଆମର ଉଠିକି ଗାଧେଇ ପାଧେଇ ଠାକୁର ପୂଜା କଲାଣି। ରାତି 4ଟାରୁ ଉଠି ଗାଧେଇ ପାଧେଇ ଠାକୁର ଘର ଫର ଝାଡ଼ୁ ମାରି ଠାକୁର ପୂଜା କରି କେତେ କାମ କଲେଣି। ଆମେ ଏଇନାକେ ଉଠୁଛୁ। ଭଲ ଭଲ। ସମୁଦ୍ର ପାଖରେ ଆସି ପୂଜା କରୁଛୁ।
ଛାତ ଉପରେ କିଏ ଲୋ? ହ୍ୟାଲୋ ଭାଇ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆମ ଚ୍ୟାନେଲ୍ ତରଫରୁ, GS Pupul channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ନମସ୍କାର। ଆଉ ଏବେ ଜଷ୍ଟ ଆମେ ଶୋଇ ସାରିକି ଉଠିଲୁ। ଆଉ ଉଠିଲା ବେଳକୁ ଦେଖିଲା ବେଳକୁ ତାଙ୍କର ଚଲେଇଛନ୍ତି କ'ଣ ଉଠା ଚୁଲିର ରୁଟି। ରୁଟି ହେଉଛି, ଖିଆ ହବ। ଡାଲେମା ସରିଲାଣି, ରୁଟି ସାଙ୍ଗକୁ ଡାଲେମା ତିଆରି ହେଇଛି ଆଜି। ରୁଟି ଆଉ ଡାଲେମା ବଇଛି, ଆଉ ଗୋଟେ ଚୁଲିରେ ବସିଛି। ଚାଲନ୍ତୁ ଦେଖିବା ଡାଲେମା। ଚିହ୍ନ ଆମର ଗାଧେଇ ପାଧେଇ। ହଁ, ଦେଖନ୍ତୁ, ଏ ଚୁଲିରେ ବସିଛି ଡାଲେମା। ତାତିଜିଟା। ଡାଲେମା ଫୁଟୁଛି। ଆଉ ଏଠି ଲାଡିଲି ଏଇଠି ତାର ଚପଲ ବସି ଖେଳୁଛି। ଲାଡିଲି, ଲାଡିଲି, ଟାଟା କରିଦେଲୁ। ଲାଡିଲି, ଟାଟା କରିଦେଲୁ, ଟାଟା କରିଦେଲୁ, ଟାଟା କରିଦେଲୁ, ଟାଟା କରିଦେଲୁ, ଟାଟା କରିଦେଲୁ, ଟାଟା ଟାଟା କରିଦେ। କାଟ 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 କାଟ। ତ ଚୁଟି କିଏ ନେଲା ଲୋ? ତ ଚୁଟି କିଏ ନେଇଛି ଜେଜ? ଇଏ ହଉଛି ଲାଡିଲ, ଆଉ ସିଏ ହଉଛି ଜୁକା, ମାନେ ଅନିଲ, ଜୁକା ଓରଫ ଅନିଲ ନା। ଶୋଇକି ଉଠିଲେ ବାବୁ ଏଇନାକେ, ସକାଳ 8ଟା ହେଲାଣି। ଆଉ ଲାଡିଲି ଆମର ଏଇଠି ଦେଖନ୍ତୁ, ଲାଡିଲ କି ମୋର ଝିଅ ଏ ନଗେଇଦେଲା ଏଠି କ'ଣ ଖାଇଥିଲା। ଆଉ ପୁପୁଲା ଏଇଠି। ଇଏ ହଉଛି ମୋ ଭଉଣୀ, ଲାଡିଲି ଭଉଣୀ।
କେତେ ବଡ଼ ଭଉଣୀଟା ଦେଖୁଛ? ମୁଁ ତା କାଖେଇଛି। ବଡ଼ ଭଉଣୀଟା ଇଏ ଆମର ନା, ବଡ଼ ଭଉଣୀଟା ନା, ବଡ଼ ଭଉଣୀ ନା ନା।
ଚାଲୁନ, ଆଜି ଯିବା, ଯଦି ନ ଆସିବ ମିସ୍ତ୍ରୀ କାମ ସରିଗଲା।
ତମେ କଣ ସକାଳୁ ସକାଳୁ ଡାଲେମା ପାଇଁ କଖାରୁ, ଆଳୁ, ବାଇଗଣ, ସାରୁ କାଟିଲଣି? ତାଙ୍କର ଆଜି ଖାଇବାକୁ ଦେବେ। ଠିକ୍ ଅଛି, ଆପଣମାନେ ଯଦି ଚାହିଁବେ ଆସିପାରନ୍ତି ବିନା ନିମନ୍ତ୍ରଣରେ। ଖାଇବା ଆଜି ହେଉଛି ଡାଲେମା ଆଉ ଅରୁଆ ଭାତ। ଖଟା, ଆମ୍ବୁଲ ଖଟା ନା ତେନ୍ତୁଳି ଖଟା କରିବ? ତାଙ୍କର କରିବେ। କ'ଣ କହିଲୁ?
ଆମର କିଛି ହବନି।
ତମର କିଛି ହବନି। ଆଉ କଖାରୁ ଗୋଟାଏ, ଆଳୁ 2 କିଲେ, ସାରୁ 2 କିଲେ, ସବୁ କାହିଁ କାଟିଛ? ସବୁ କିଏ ଖାଇବ? ଖୁସିରେ ଦେବ। ଖୁସିରେ ଦେବ। ଚલો, ସଇଲା। ଚାଲ ପୁବୁଲୁ, ଖାଉଛୁ? ଚାଲନ୍ତୁ, ରୁଟି ଆଉ ଡାଲେମା ଖାଇବା। ଭୋକ ଲାଗିଲାଣି ଜୋର। ତାପରେ ଟିକେ ଯିବା, କାମ ଅଛି ଫେରେ, ବିଲ ଆଡ଼େ ଟିକେ ଯିବାର ଅଛି, ଘର କାମ ବି ଟିକେ ଅଛି କରିବା। ଚାଲ ଚାଲ।
ଉଠିଲ ତମେ?
ରୁଟି ହୋଇଛି। ଭଙ୍ଗା ଲୁହା କଣ୍ଟା ବିକ୍ରି ହେଉଛି। ତ ଆପଣ ଦେଖୁଥିଲେ, ଆମର ଲୁହା ବିକ୍ରି ହେଲା, ଭଙ୍ଗା ଲୁହା ସବୁ 322 ଟଙ୍କା। କେତେ ଟଙ୍କା? 325, 22 ହେଉଥିଲା, 325 ଟଙ୍କା ସେ ଦେଲା। କିଲୋ କହିଲା 28 ଟଙ୍କା କିଲୋ କହୁଥିଲା। ତାପରେ 11 କିଲୋ 500 ହେଲା। ପଇସା ଦେଖନ୍ତୁ, 325 ଟଙ୍କା ହାତରେ। ଆଉ ଚିହ୍ନ ଆମର ଏଇ ପଇସାରେ କ'ଣ କରିବ? କ'ଣ କରିବ? ଚିହ୍ନ ଆମର ଚୁଲି ଜାଳୁଛନ୍ତି। ଚାଲନ୍ତୁ, ଭୋକ ଲାଗିଲାଣି, ରୁଟି ଆଉ ଡାଲେମା ଖାଇବା। ସବୁ ଖାଇସାରିଲେଣି, ତାଉ ସେ ପଳେଇଲେଣି। ଆଉ ଏତିକି ରଖିଛି କହୁଥିଲା ପଇସା 322 ଟଙ୍କା, 25 ଟଙ୍କା।
400 ଟଙ୍କା ହେଇଥିଲେ।
ହଁ, ଦି ଜଣ ତାଙ୍କର ଖାଉଛନ୍ତି। ପୁପୁଲ, ଖାଉଛୁ?
ସଇଲା।
ସେ ତାଟିଆ ଦିଅ, ତାର ପଡ଼ିଛି।
ପରେ ପରେ ଖାଇବା।
ଚାଲନ୍ତୁ, ଖାଇନେବା ଫଟାଫଟ ରୁଟି ଆଉ ଡାଲେମା।
ବୋଉ ଆସ।
ବୋଉ, ହାତ ଧୋଇକି ଆସ।
ବାପା ପାଇଁ ପୁରା ହବ, ବସିକି ଖାଇସାର।
କଣ ଦେବି?
ଏବେ ଖାଉଛୁ କାଇଁ?
କଣ ଦେବି ବୁଲା ମୋବାଇଲ? ଆଉ ଗୋଟେ ଉପରେ ଠିଆ ହେଇଛି, ଦେଖ ଉପରେ। କିଏ ଉପରେ? ଆମେ ଚାଲୁ ସୁଅ, କିଲିପି, ଲିପଷ୍ଟିକ୍, ତାପରେ ଟିକିଲି, ଅଳତା, କୁକୁମ ସବୁ କିଣିବା ପାଇଁ କିଣିକି ବାହାରିକି ଆସିବୁ। ଠିକ୍ ଅଛି, ଚେଷ୍ଟା କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ। ଯଦି ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ। ଆମେ ତିନି ଜଣ ଟ୍ରାଭେଲ୍ କରୁଛୁ ଗୋଟିଏ ବାଇକ୍ରେ। ଆମେ ଚାଲିଲୁ, ଆମେ ଯାଉଛୁ କିଛି ସାମାନ କିଣିବା ପାଇଁ, ଆମ ସାନ ଭାଇର ମ୍ୟାରେଜ୍, ଆଉ କିଛି ଷ୍ଟେସନାରୀ ସାମାନ ଆଣିବା ପାଇଁ ଯାଉଛୁ। 7-8 କିଲୋମିଟର ହେବ ଆମ ମାର୍କେଟଟା। ଆମେ ଚାଲିଲୁ, 5:30, 4:30 ହେଲାଣି। ଆଉ ଯିବା, ଦେଖିବା, କିଛି ଆଣିବା, ପାଉଡ଼ର ଫାଉଡ଼ର ସବୁ ଆଣିବା। ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଜମାରୁ ଭୁଲିବେନି, ଲାଷ୍ଟ ପର୍ଯ୍ୟନ୍ତ ସବୁବେଳେ ଦେଖନ୍ତୁ। ଟାଟା କରିଦିଅ। ଗୋଟେ ବଢ଼ିଆ ଜାଗା ଆମ ନଈ ବ୍ରିଜ୍ ଏଇଟା ଦେଖନ୍ତୁ, ବିରାଟ ବଡ଼ ବ୍ରିଜ୍ଟେ। ଆଉ ଏଇ ବ୍ରିଜ୍ ପାର ହେଲା ପରେ ଯାଇ ମାର୍କେଟ ଆସିବ, ବଡ଼ ମାର୍କେଟ, ତା ନାଁ ହେଉଛି ଛତିଆ। ଆମେ ଏଠି ଠିଆ ହେଇଛୁ ପାଣି ଦେଖିବା ପାଇଁ, ପାଣିରେ ଯଦି ମାଛ ବାହାରିବ ଦେଖିବୁ ହେଲା।
ବଢ଼ିଆ ଲୋକେସନଟା ଏକଦମ ମସ୍ତ ଅଛି, ଦେଖିବା ପାଇଁ ବଢ଼ିଆ ଜିନିଷ ଅଛି।
ମିତା ଶାଶୁଘର କୋଉଠି?
ହଁ।
ମିତା ଶାଶୁଘର କୋଉଠି?
କାଇଁ?
ଯଶୋଦା ନା ଏଠି ଯିବ ସାଡକୁ ରାସ୍ତା ଅଛି।
ହୁଁ।
ସାଡକୁ ବାଲିପକେଇ।
ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ ଚୁଡ଼ି ଦୋକାନରେ, ଆଉ ଚୁଡ଼ି ଆମେ ଦେଖୁଛୁ, ଚଏସ୍ କରାଯିବ।
108।
ଆମେ ବର୍ତ୍ତମାନ ଅଛୁ ଦୁଲହନ ଚୁଡ଼ି ମହଲ ଆଉ ଛତିଆରେ ତାଙ୍କ ଦୋକାନଟା ଏକଦମ ବଢ଼ିଆ ଦୋକାନ, ରେଟ୍ ଭଲ ରେଟ୍ରେ ପାଇବେ।
ଆଉ କଣ ସ୍ମୃତିରେ ନାଇଟ୍ ହେଇଗଲା? ଏଗୁଡ଼ା କଣ ମିଳିବ? ଖାଲି ଭେରାଇଟି ଦୋକାନ ଆଉ 10,000 ଭିତରେ 5 ଟଙ୍କା କମ।
ଆଉ ଆସିବେ ନେବା ପାଇଁ, ସବୁ ଜିନିଷ ଯାହା ପାଇବେ ପୁରା ଭେରାଇଟି ଜିନିଷ ଅଛି।
1000 ଟଙ୍କା ସବୁ ଜିନିଷ ଆଉ ଗୋଟେ ନେବ, ଆଉ ପୁରା ଅଲଗା ଆଉ
ଲେଡ଼ିସ୍ କର୍ଣ୍ଣର ପୁରା ତ ଏ ଟୁ ଜେଡ଼୍ ମିଳିବ ଲେଡ଼ିସ୍ଙ୍କର।
5 ଟଙ୍କା କାଟ, ତମେ 2 ଟଙ୍କା ପାଇବ।
ଦେଖୁଥାନ୍ତୁ, ସନମତିରେ ଯିବ ଆଟାଚ୍, ଆଉ ସେଥିପାଇଁ ଆସୁଛୁ ନେବା ପାଇଁ ସବୁ ଜିନିଷ, କାହିଁକିନା ସନମତିରେ ଜାଣିଛନ୍ତି ପୁରା ଏ ଟୁ ଜେଡ଼୍ ସବୁ ସାମାନ ଲାଗିବ, ତ ନେବା ପାଇଁ ଆସିଛୁ।
ଏଇ ଶଙ୍ଖା ଏଟା। ବେବି ଲିପଷ୍ଟିକ୍ ଅଛି। ପାର୍ଲର ଦୋକାନକୁ ଯିବା। ସେ ଲିପ୍ ବାମ୍ ନୁହଁ। ବେବି ଲିପଷ୍ଟିକ୍ ଅଛି, ଛୁଆଙ୍କ ଲିପଷ୍ଟିକ୍ ଦେଖେଇବା।
ପାର୍ଲର ଦୋକାନ କାହିଁ?
ସେ ଆଇବ୍ରୋ କରିବା।
ଇମେଜ
ଆଜି
ଆଁ
ଇମେଜ
କେଉଁଠି? ଛତିଆରେ ଅଛି?
ହଁ, ଦେଖ।
କେଉଁଠି? ପୋଷ୍ଟାଲ ପାଖରେ?
କୋଉ ପାର୍ଲର।
କଣ
ପାର୍ଲରଟା କେଉଁଠି?
ଏଇଠୁ ସିଧା ଯିବ ସପିଂ ମଲ୍।
ହଁ।
ସପିଂ ମଲ୍ ଯୋଉ ମାର୍କେଟ କମ୍ପ୍ଲେକ୍ସ ହେଇଛି, ତାର ଜଷ୍ଟ ସେ ମାର୍କେଟ କମ୍ପ୍ଲେକ୍ସ ଆଗଟା ପାର୍ଲର, ତା ଆଗକୁ ଯିବ ପାର୍ଲର, ତା ଆଗକୁ ଯିବ ପାର୍ଲର, ସେ ଲାଇନଟା ପାର୍ଲର।
ଆଗଟା।
ଯୋଉଠି ତମେ ପଚାରିବ ସ୍ମୃତି ଆଉ ଏମିତି ଏମିତି ଲାଇନଟା ତ ଆଉ ତେଣୁ ତମେ ଯୋଉଠି ଯିବ ଆଉ।
ହଁ,
ଇଏ କିନ୍ତୁ ଭଲ ପିଲାଟା, ରେଟ୍ ବି କମ୍।
କେଉଁଟା କହିଲ? କିଏ?
ଏଇ ଯୋଉ ସପିଂ ମଲ୍ ପାଖରେ ହଁ, ଇଆଡ଼େ ଗଲେ ରାଇଟ୍ କଟିବ, ରାଇଟ୍ କଟିଲେ ଲେଫ୍ଟ ସାଇଡ଼୍ ସପିଂ ମଲ୍, ତା ଆଗଟା ଏଇଟା।
ଏଇ ଯେଉଁ ସପିଂ ମଲ୍ ଡାହାଣ ସାଇଡ଼୍ ଇଆଡ଼ୁ ଗଲା।
ଏଇ ସପିଂ ମଲ୍ ନୁହଁ, ଗୋଟେ ସେପଟରେ ନାହିଁ।
ଆଉ ମାନେ ଗୋଟେ ଭଲ ଜିନିଷ ଦେଖନ୍ତୁ, ଏଇଟା ହେଉଛି ଆଇନା, କେବଳ ଏଇ ଚୁଟି ପାଇଁ। ଏଇଟା ହେଉଛି ପାନିଆ, ଆଇନା ନୁହଁ, ପାନିଆ।
ଠିଆ ହେଇ।
ସାଇଜ ହେଲା?
ହଁ।
ବାପ, ଏତେ ବଡ଼ ପାନିଆ ଏଇଟା। ଏବେ ଆମେ ଆସିଥିଲୁ ଚପଲ ପାଇଁ, ଚପଲ ନେବୁ ଗୋଟେ, ଆମ ସାନ ଭାଇର ଗୋଟେ ଆଉ ସାନ ଭାଇର ତାଙ୍କ ପାଇଁ ଗୋଟେ ଚପଲ ଚଏସ୍ କରୁଛନ୍ତି। ଚାଲନ୍ତୁ ଦେଖିବା କ'ଣ ଚଏସ୍ କରୁଛନ୍ତି, ନେଉଛନ୍ତି। ଡିଟେଲ୍ ପୁରା ଯାଇକି ଘରେ ଦେଖେଇବୁ। ଗୁପଚୁପ ଖାଇବାକୁ ବାହାରିଗଲେ ମୋଟି ରାଣୀ।
ନିଅ।
କାହାକୁ ଖାଇନୁ?
ନିଅ ଗୋଟେ।
ଖାଇନୁ ହବନି।
ନିଅ ଗୋଟେ, ନିଅ ନିଅ ଏଇଠି।
Gaura Radhe Shyam Hare Krishna Hare Ram.
Nitai Gaura Radhe Shyam Hare Krishna Hare Ram. Nitai Gaura Radhe Shyam Hare Krishna Hare Ram.
Nitai Gaura Radhe Shyam Hare Krishna Hare Ram.
Nitai Gaura Radhe Shyam Hare Krishna Hare Ram.
Nitai Gaura Radhe Shyam Hare Krishna Hare Ram.
Nitai Gaura Radhe Shyam Hare Krishna Hare Ram.
Nitai Gaura Radhe Shyam Hare Krishna Hare Ram. Nitai Gaura Radhe Shyam Hare Krishna Hare Ram.
Nitai Gaura Radhe Shyam Hare Krishna.